ସମସ୍ତଙ୍କୁ ମୋ ଚ୍ୟାନେଲ ଏମ୍ଟିଜ୍ ଜ୍ଞାନକୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀର ଗଣିତ ବହିର ପାଠ 3 ଚାଲ ଆମେ ଗଣିବା, ଏ ପାଠର ଅଭ୍ୟାସ କାର୍ଯ୍ୟ ଯେଉଁ କରିଥିଲୁ ଆଉ ଏ ପାଠକୁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା ମଧ୍ୟ କରିଥିଲୁ। ଅଭ୍ୟାସ କାର୍ଯ୍ୟରେ ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା ସେ ପ୍ରଶ୍ନ ଭିତରୁ ଆମେ 2 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଥିଲୁ। ଠିକ୍ ଅଛି, ତ ପରବର୍ତ୍ତୀ କ୍ୱେଶ୍ଚନ୍ ଯାକ ବର୍ତ୍ତମାନ ଆମେ ଆଲୋଚନା କରିବା। ଠିକ୍ ଅଛି, ତ ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବ। ତ ଚାଲ ଡେରି ନ କରି ଶୀଘ୍ର ହିଁ ଆରମ୍ଭ କରିବା ଆମର ଅଭ୍ୟାସ କାର୍ଯ୍ୟ। ତ ଦେଖ, ପୂର୍ବରୁ ଆମେ 2 ନମ୍ବର ହେଇଯାଇଥିଲା, 3 ନମ୍ବର ବି ହେଇଯାଇଥିଲା। 3 ନମ୍ବର ଦୁଇଟା କ୍ୱେଶ୍ଚନ୍ ଦିଆହେଇଛି, କ ଓ ଖ। ଆଜି ଆମେ 4 ନମ୍ବର କରିବା। ଠିକ୍ ଅଛି, ତ ତମ ଦେଖ, ତମ ମୋବାଇଲ ଡିସପ୍ଲେରେ ଏଇ 4 ନମ୍ବର ଆସିଯାଇଥିବ। ଠିକ୍ ଅଛି, ଏବେ ଦେଖ, ଏଇ ଯୋଉ 4 ନମ୍ବରରେ ଆମର କ'ଣ ଦିଆହେଇଛି ତମେ ବହିରେ ମଧ୍ୟ ଦେଖିପାରିବ। ଆସ 10ରୁ ଅଧିକ କରି ଲେଖିବା। କ'ଣ ଦିଆହେଇଛି? 10ରୁ ଅଧିକ କରି କରି ଲେଖିବା। ତ ଦେଖ, ଏଠି 10 ଦିଆହେଇଛି, 10 ପରେ 20, ତାପରେ 30, ତାପରେ 10 ଅଧିକ କଲେ କେତେ ହେଇଯିବ? 40, ତାପରେ 50, ତାପରେ 60, 70, 80, 90 ଆଉ 100। ଠିକ ଅଛି, ଏଇଟାକୁ 110, ତାପରେ 120। ଏବେ 10 ବଢ଼େଇବାର ଅଛି, ତାମାନେ କେତେ ହେଇଯିବ? 130, ତାପରେ 140, ତାପରେ 150, 160, 170, 180, 190, 200। ଠିକ ଅଛି, ଏହିପରି ଭାବରେ ଆମେ ସବୁ ଏ କ୍ୱେଶ୍ଚନ୍ ଯାକ କରିବା 10 ବଢ଼େଇ ବଢ଼େଇ। ତ ଏଠି 310, 310 ପରେ କେତେ ହେଇଯିବ? 320, 330, 340, 350, 360, 370, 380, 390। ଏହିପରି ଭାବରେ ତମ ନୋଟ୍ସ ଖାତାରେ ମଧ୍ୟ କରିବ। ଦେଖ, ଏଇ ଯୋଉ 520 ଉପରେ ଖାଲି ଅଛି, ତ 20ର ଆଗରେ କ'ଣ ଅଛି? ପୂର୍ବରେ 10 କମେଇ ଦେବା, ତ କେତେ ହେଇଯିବ? 510। ଠିକ ଅଛି, ତାପରେ କେତେ ହେଇଯିବ? 530, ତାପରେ 540, 550, 560, 570, 580, 590। ଠିକ ଅଛି, ତାପରେ ଦେଖ, ଏଇଟା ଯୋଉ ଦିଆହେଇଛି, ଏଇଟା 18 ଦିଆହେଇଛି, ଏତେ ପର୍ଯ୍ୟନ୍ତ ଆମର ଶୂନରେ ଚାଲିଥିଲା, ବର୍ତ୍ତମାନ 10 ଅଛି, ଆମର ଏକକ ଘରେ ଅଲଗା ସଂଖ୍ୟା ଆସିଛି। ତ ୟାକୁ ଯଦି ଆମେ କରିବା, ସିମ୍ପଲ କ'ଣ କରିବା? ଦେଖ, 10 ବଢ଼େଇବାର ଅଛି, ତା ମାନେ 118ରେ ଆମେ କ'ଣ କରିବାର ଅଛି? 10କୁ ଯୋଗ କରିବାର ଅଛି। ଦେଖ, 8 1 1 2, ଇଏ ହେଇଗଲା 1, ତ ମାନେ 10 ବଢ଼ିଗଲେ, 10 ଅଛି 20, ଆଉ ଇଏ 8 ଅଛି ଯେମିତି, ତ 28। ତ ଆମେ ଲେଖିବା କେତେ? 128। ତାପରେ ପୁଣି 10 ବଢ଼ିଯିବ, ମାନେ ଦଶକ ଘରେ 1 ବଢ଼ିଯିବ। ଠିକ ଅଛି, ତ କେତେ ହେଇଯିବ ଦେଖ, 138, 148, 158, 168, 178, 188, 198, ତାପରେ 100, 208। ଠିକ ଅଛି, ତ ଏହିପରି ଭାବରେ ଆମେ 4 ନମ୍ବରର ସମସ୍ତ କ୍ୱେଶ୍ଚନକୁ ଆଲୋଚନା କରାହେଇଛି। ଏଇଟାକୁ ତମେ ଦେଖିକି ମଧ୍ୟ ଆଉ ବୁଝିକି ମଧ୍ୟ ତମର ଅଭ୍ୟାସ ନୋଟବୁକରେ ସବୁ ଲେଖିବ। ଠିକ ଅଛି, ଏବେ ଦେଖ ଆମର 4 ନମ୍ବରର ଖ। ଠିକ ଅଛି, 27 ପୃଷ୍ଠା ମଧ୍ୟ ଅଛି, ତମେ ମଧ୍ୟ ତମ ନୋଟବୁକକୁ ଦେଖ। ଦେଖ, ଖ ନମ୍ବର କ'ଣ ଦିଆହେଇଛି? ଆସ ସେହିପରି 50 ଅଧିକ କରି କରି ଲେଖିବା। ଠିକ ଅଛି, ଏବେ ଆମେ 10 ଅଧିକ କରି କରି ଲେଖିଥିଲେ, ଏବେ 50 ଅଧିକ କରି କରି ଲେଖିବା। ବର୍ତ୍ତମାନ ଦେଖ, ଏଠି ଦିଆହେଇଛି କେତେ? 200। ତେବେ 250, ତାପରେ ଆଉ ଥରେ 50 ଅଧିକ କଲେ 50 ମିଶାଇ ଦେବା ସହିତ, ତାମାନେ କେତେ ହେଇଯିବ? 300। ପୁଣି 50 ଅଧିକ କଲେ କେତେ ହେଇଯିବ? 350। ପୁଣି ଅଧିକ କରିଦିଅ 50, ତ କେତେ ହେଇଯିବ? 400। ପୁଣି ଯଦି ଆମେ 50 ଅଧିକ କରିଦେବା, ତ କେତେ ହେଇଯିବ? 450। ଠିକ ଅଛି, ଠିକ ସେହିପରି ଦେଖ, ଆମର ଏଇଟାରେ ମଧ୍ୟ 50 ଅଧିକ କରିବା, ତ କେତେ ହେଇଯିବ? ଦେଖ, 300 ଅଛି, ତ କେତେ ହେଇଯିବ? 350। ଠିକ ଅଛି, ତାପରେ 300, ଏଇଟା ହେଇଯିବ 50 ଅଧିକ କଲେ 400, ତାପରେ 450, ତାପରେ ଆମର 500, ଏବେ 550। ଠିକ ଅଛି, ଏବେ ଦେଖ, ଏଠି 600 ଅଛି ଏ କ୍ୱେଶ୍ଚନରେ। ଏବେ ଆମେ 50 ଅଧିକ କଲେ କେତେ ହେଇଯିବ ଦେଖ, 700। ଠିକ ଅଛି। 650 ସହିତ ଯଦି ଆମେ 650 ଆଉ ଗୋଟେ 50 ୟା ସହିତ ଅଧିକ କରିବା, ଅଧିକ କରିବା ମାନେ ଯୋଗ କରିବା, ତ 0 ଏ 5 5 10ର 0 1 ରହିଲା, 6 1 7। ଦେଖ, ଏମିତି ମଧ୍ୟ ଆମେ କରିପାରିବା। ଏବେ ଦେଖ, 700 ଅଛି ତ କେତେ ହେଇଯିବ? 750, ତାପରେ 800, ତାପରେ 850, ତାପରେ ଆମର 900 ହେଇଯିବ। ଠିକ ଅଛି। ଏବେ ଚାଲିଯିବ ଆମର ଦେଖ ପରବର୍ତ୍ତୀ ଗ ନମ୍ବର, 4 ନମ୍ବର ଗ। ଗରେ କ'ଣ ଦିଆହେଇଛି ଦେଖ, ତଲେ ଦିଆଯାଇଥିବା ସଂଖ୍ୟାରୁ 100 ଅଧିକ କରି କରି 5ଟି ସଂଖ୍ୟା ଲେଖ। ତ 100 ଅଧିକ କରିବା, ତ ଦେଖ 100 ଅଛି, 100 ପରେ କେତେ? 100 ଅଧିକ କଲେ 200, ତାପରେ କେତେ ହେଇଯିବ ଆମର? 300 ହେଇଯିବ, ତାପରେ 400, ତାପରେ 500, ତାପରେ 600। ଠିକ ଅଛି, 100 ଅଧିକ କରି କରି। ସେପରି ଦେଖ, ଏଟା 320 ଅଛି, 100 ଅଧିକ କରିଦେଲେ କେତେ ହବ? 420, 520, ତାପରେ 620, ତାପରେ ହେଇଯିବ 720। ଠିକ ଅଛି, 820, ତାପରେ ହେଇଯିବ ଏତିକି ଆମର ଅଛି। ତାପରେ ଦେଖ, ଏଇଟାକୁ ମଧ୍ୟ 100 ଅଧିକ କରିବା, ତ 300 ଅଛି, 350, ତ ଏଇଟା ହେଇଯିବ 450, ତାପରେ ଆମର 550, ତାପରେ 650, 750, 850। ଠିକ ଅଛି। ଠିକ ସେହିପରି ଏବାର ଦେଖ, 225 ଅଛି, ୟାକୁ ଯଦି 100 ଅଧିକ କରିବା ତ କେତେ ହେଇଯିବ ଦେଖ, 225 ଯେଉଁ ଅଛି ଆମର ସିମ୍ପଲ ହେଇଯିବ 325, 425, 525, 625, 725। ଠିକ ଅଛି। ସେପରି ଦେଖ, 328 ଦିଆହେଇଛି, ଏବେ କେତେ ହେଇଯିବ ଦେଖ, 428। 100 ଅଧିକ କରିବ, ତାମାନେ 100 ଯେଉଁ ସ୍ଥାନୀୟ ମାନ ଅଛି ଅଙ୍କ, ତାକୁ ଆମେ ଖାଲି ବଢ଼େଇବା। ଠିକ ଅଛି। ତ 100 ଯେଉଁଟା କହିଛି 300, 428, ତାପରେ 528, ତାପରେ 628, 728, 828। ଓକେ, ତ ଏହିପରି ଭାବରେ ଆମେ ଗ ନମ୍ବର ମଧ୍ୟ କରିପାରିବା। ଠିକ ଅଛି। ଏବେ ଚାଲିଯିବା ଆମର ନେକ୍ସଟ 5 ନମ୍ବରରେ। 5 ନମ୍ବର କ'ଣ ଦିଆହେଇଛି ଦେଖ, ଏଠି ଦିଆହେଇଛି ଗୋଟେ ସଂଖ୍ୟା ଦିଆହେଇଛି ଆଉ ସଂଖ୍ୟାର ନାମ ଯାକ ଦିଆହେଇଛି। ବର୍ତ୍ତମାନ ଆମେ ଗାର ଟାନି ଦେଖେଇବା କୋଉଟା ସହିତ କୋଉଟା। ତ ଦେଖ, ଏଠି କେତେ ଲେଖା ହେଇଛି? ଏକକ ଦଶକ ଶହ, 102। କେତେ ଲେଖା ହେଇଛି? 102। ତ 102 କୋଉଠି ଅଛି ଦେଖ, ଏ ଜାଗାରେ ଅଛି। ତ ସିମ୍ପଲ ଆମେ କ'ଣ କରିବା, ଏଠି ତୀର ଚିହ୍ନ ଦେଇକି ଏଇଟା ଦେଖେଇଦେବା। ଠିକ ଅଛି। ତାପରେ ଦେଖ କ'ଣ ଦିଆହେଇଛି, ଏଇଟା 123। ତ 123 କୋଉଠି ଅଛି ଦେଖ, 123, 123 କୋଉଠି ଅଛି ଦେଖ, ଏଇଟା 600, 132 ଅଛି, ଏଇଟା 300, 123, ଏଇଠି ଦେଖ 123 ବା 123। ଠିକ ଅଛି, ଏଠି ଅଛି। ତ ଆମେ ଏଠି ଏ ସିଧାରେ ଏମିତି ଗାର ଦେଇଦେବା ଆଉ ଏଠି ଗୋଟେ ଆମେ ତୀର ଚିହ୍ନ ଦେଇଦେବା। ଠିକ ଅଛି। ତାପରେ ଦେଖ ଆମର ଏଇଟା କେତେ ଦିଆହେଇଛି? 132। ତ ସିମ୍ପଲ ଆମେ 132 ଖୋଜିବା, କୋଉଠି ଅଛି ଆମ 132? ଦେଖ ଏଠି ଅଛି 132, ତ ସିଧାରେ ଅଛି, ଆମେ ସିଧା ଗାର ଦେଇଦେବା। ଠିକ ଅଛି। ତାପରେ ଆମର ଏଠି ଆମେ ତୀର ଚିହ୍ନ ମଧ୍ୟ ଦେଇଦେବା। ତାପରେ ଦେଖ ଆମର କ'ଣ କହିଛି, 321। ତ 321 ଦେଖ ଏଠି ଅଛି, ତ ଆମେ ସିମ୍ପଲ ଏମିତିରେ ଗାର ଟାଣିଦେବା 321। ଓକେ, ତାପରେ ତୀର ଚିହ୍ନ ବି ଦେଇଦେବ। ତାପରେ ଦେଖ ଏଇଟା କେତେ? 620। ତ 620 କୋଉଠି ଅଛି ଦେଖ, ଏଠି 620। ତ ଏଠି ଆମେ ସିଧା ଏଠି ଆମେ ଗାର ଦେଇଦେବା। ଓକେ, ତାପରେ ତୀର ଚିହ୍ନ। ତାପରେ ଦେଖ ଆମେ କ'ଣ କହିଛି, 389। 389 ଦେଖ ଏଇ ଜାଗା 389, ସିମ୍ପଲ ଏ ଜାଗାରେ ଅଛି। ଠିକ ଅଛି। ତାପରେ ଆମର 498। 498 କୋଉଠି ଅଛି ଦେଖ, ଏଠି ଦେଖ 498 ଅଛି। ତ ସିମ୍ପଲ ଆମର ଏଇଟା ଗାର ଦେଇ ଦେବା। ଓକେ, ଏଇଟା ମଧ୍ୟ ଆମର। ତ ଏହିପରି ଭାବରେ ଆମେ 5 ନମ୍ବରକୁ ଆମେ ସିଧା ଗାର ଟାଣିକି ଦେଖେଇବାର ଅଛି। ଠିକ ଅଛି, ଯେ ସଂଖ୍ୟାର ନାମ ଦିଆହେଇଛି ଆଉ ସଂଖ୍ୟା ଦିଆହେଇଛି, ଏଇଟା ହେଉଛି ସଂଖ୍ୟା ଆଉ ଏଇଟା ହେଉଛି ସଂଖ୍ୟାର ନାମ। ତ ଏଇଟାକୁ ଆମେ ଦେଖେଇବା। ଠିକ ଅଛି। ଏବେ ଚାଲିଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ, ଯୋଉଟାକି ଆମର 6 ନମ୍ବରରେ ଅଛି। ଠିକ ଅଛି, ତମେ ଦେଖିପାରୁଥିବ ଯୋଉଟାକି 28 ନମ୍ବରର ଅଭ୍ୟାସ। ତ 28 ନମ୍ବରରେ କ'ଣ ଦିଆହେଇଛି ଭଲ ଭାବେ ଲକ୍ଷ୍ୟ କର। ସଂଖ୍ୟା ଗୁଡ଼ିକର ନାମ ଅକ୍ଷରରେ ଲେଖ।
ତ ଏଇ ଯେଉଁ ସଂଖ୍ୟା ଗୁଡ଼ିକର ନାମ ଆମେ ଅକ୍ଷରରେ ଲେଖିବା। ତ ଦେଖ, ଏଇଟା କେତେ ଅଛି? ଏକକ, ଦଶକ, ଶତକ, ତ 300। ତ ଆମେ ଲେଖିବା ଏଠି ଶହ ଘରେ 3। ତ ଏଠି ଲେଖିଦେବା କେତେ? 300। ଠିକ ଅଛି। ଆଉ 25। ତ ଏଠି ଲେଖିବା ପ, ଚସିକରେ ଚି, ସସିକରେ ସି। ଠିକ ଅଛି। ତାପରେ ଏଇଟା ଏକକ, ଦଶକ, ଶହ, କେତେ ଶହ? 400। ଆଉ କିଛି ନାହିଁ, ଏଇଟା 7 ଅଛି ଖାଲି। ତ ଏଇଟା ହେଇଯିବ 407। ଠିକ ଅଛି। ତାପରେ ଏଇଟା ଦେଖ, ଏକକ, ଦଶକ, ଶତକ, ତ କେତେ ହେଇଯିବ? 600, 669, 69। ଠିକ ଅଛି। ତାପରେ ଏଇଟା 460, ଏକକ, ଦଶକ, ଶହ, 460। ତ ଏଠି ଲେଖିଦେବା 400, 460, 460। ତାପରେ ଦେଖ, ଏଇ ଯୋଉ କ୍ୱେଶ୍ଚନକୁ ଲକ୍ଷ୍ୟ କର, ଏଇଟା କଣ ଦିଆହେଇଛି? ଏକକ, ଦଶକ, ଶହ, 888। ତ ଏଠି ସିମ୍ପଲ ଲେଖିବା 888, ଅ ଠା ଅ ସି, 88। ତ ଏହିପରି ଭାବରେ ଆମର ସଂଖ୍ୟା ଦିଆହେଇଛି। ଆମେ ସଂଖ୍ୟାର କ'ଣ କଲୁ ନା ସବୁ ଲେଖିଲୁ। ତମେ ମଧ୍ୟ ନିଜର ନୋଟ୍ସ ଖାତାରେ ଏଟା ସବୁ ଲେଖି ନବ। ଯଦି ଡେରି ହେଉଛି ତ ଭିଡ଼ିଓକୁ ମଧ୍ୟ ପଜ୍ କରିକି ମଧ୍ୟ ଲେଖି ପାରିବ। ଠିକ ଅଛି। ନେକ୍ସଟ ଆମେ ଚାଲିଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ ଆମର ଯୋଉଟା କି ଦିଆହେଇଛି 7 ନମ୍ବର। ତ 7 ନମ୍ବରକୁ ଦେଖ କ'ଣ କହିଛି, କେଉଁ ଅଣ୍ଡାରୁ କେଉଁ କୁକୁଡ଼ା ଛୁଆ ବାହାରିଛି ଗାରଟନ। ତ ଦେଖ, ଏଠି ସବୁ ଦିଆହେଇଛି କ'ଣ? ସଂଖ୍ୟା ଦିଆହେଇଛି କୁକୁଡ଼ାରେ, ଆଉ ଅକ୍ଷରରେ ଲେଖାଯାଇଛି ଆମର କୋଉଠି? ଏଠି ଆମର ଅଣ୍ଡା ଭଙ୍ଗାରେ। ଠିକ ଅଛି। ତ ଦେଖ, ଆମେ ଗୋଟେ ଗୋଟେ କରି କରିବା। ତ ସିମ୍ପଲ ଆମେ କ'ଣ କରିବା, ଆମେ ଏଠି ପ୍ରଥମେ ଏଇଟା ଚିହ୍ନ ଦେଇଦେବୁ, ଏଇଟା କରିବା। ତ କେତେ ଏଇଟା ଦେଖ, 369, 29। ତ ଏଇ 329କୁ ଆମେ ଖୋଜିବା ଏ ଭିତରୁ କୋଉଠି ଅଛି। ଦେଖ, 329, ଦେଖ ଏଇ ଜାଗାରେ ଅଛି। ତ ସିମ୍ପଲ ଆମେ କ'ଣ କରିବା, ଏଇଟାକୁ ଏଠି ଗାର ଟାଣି ଦେବା। ଠିକ ଅଛି। ତାପରେ କେତେ? 500। ତ 500 କୋଉଠି ଅଛି ଦେଖ, 500 ଦେଖ ଏ ଜାଗାରେ ଅଛି। ତ ୟାକୁ ଆମେ କ'ଣ କରିବା, ଏମିତି ଗାର ଟାଣି ଦେବା। ଠିକ ଅଛି। ତାପରେ ଦେଖ, ଏଟା 603। ତ ଏଇଟା ଦେଖିଦେବା, 603 କୋଉଠି ଅଛି ଦେଖ, 603 ତ କୋଉଠି ଅଛି ଦେଖ, 603 ଦେଖ ଏଇ ଜାଗାରେ ଅଛି। ତ ଏଇଟାକୁ ଆମେ କ'ଣ କରିବା, ଏମିତି ଭାବରେ ଏଠି ଗାର ଟାଣି ଆଣିବା। ଓକେ। ତାପରେ କେତେ ଦେଖ ଆମର ଏଇଟା ନେଇଯିବା, 898। ତ 898 ଏଇଠି ଜାଗାରେ ଅଛି ଦେଖ ଏଇଠି। ତ ଏ ଜାଗାରେ ଦେଖିବ। ତ ତମେ ମଧ୍ୟ ତମର ବହି ଖୋଲିକି ମଧ୍ୟ ତମ ବହିରେ ଏସବୁ ଅଭ୍ୟାସ କାର୍ଯ୍ୟ ଦିଆହେଇଛି, ଦେଖିକି ମଧ୍ୟ ତମେ ସେଠୁ କରିପାରିବ। ତାପରେ ଦେଖ, ଏଟା କେତେ ଦିଆହେଇଛି? 770। ତ 770 କୋଉଠି ଅଛି ଦେଖ, ଭଲ ଭାବରେ ଖୋଜ। 770 ଦେଖ ଏ ଜାଗାରେ ଅଛି 770। ତ ଏଠୁ ଆମେ ଏ ପର୍ଯ୍ୟନ୍ତ ଗାର ଦେଇ ଦେବା। ଠିକ ଅଛି। ତାପରେ ଦେଖ କେତେ ଦିଆହେଇଛି ଆମର ଏଇଟା 689। 689 ଦେଖ ଏ ଜାଗା 689, ସିମ୍ପଲ ଏଠି ଗାର ଦେଇଦେବା। ତାପରେ ଦେଖ ଏଇଟା କେତେ? 79, ଖାଲି 79 ଅଛି। ତ 79 କୋଉଠି ଅଛି ଦେଖ, ଏ ଜାଗାରେ ଅଛି। ଠିକ ଅଛି। ତାପରେ ଦେଖ ଏଇଟା 909। 909 କୋଉଠି ଅଛି ଦେଖ, ଏ ଜାଗାରେ ଅଛି 909। ତାପରେ ଏଇଟା 149। ତ 149, 149 ତ ଏ ଜାଗାରେ ଅଛି। ଠିକ ଅଛି। ଏବେ ଦେଖ ଆଉ କେତେ ଏଇଟା ଅଛି। ତ ଏଇଟା କେତେ? 470। ତ 470 କୋଉଠି ଅଛି ଦେଖ, 470 ଏ ଜାଗାରେ ଅଛି। ଠିକ ଅଛି। ତ ଏହିପରି ଭାବରେ ତମେ ମଧ୍ୟ ତମ ବହିରୁ ଏ ସଂଖ୍ୟା ଯାକ ଗୋଟେ ସାଇଡରେ ଲେଖିଦେଇକି, ଠିକ ଅଛି, 500 ଆକୁ ମଧ୍ୟ ଏମିତି ଗାର ଦେଇକି କୋଉଟା ହେଲା 500 ଏଇଟା, ତ ଏଠି ଲେଖିଦେଇ ପାରିବ 500। ଏମିତି ଭାବରେ ମଧ୍ୟ ଗୋଟେ ଗୋଟେ କରିକି ତମେ ଲେଖିପାରିବ। 329, ତ ଏଠି ଲେଖିଦେବ ସବୁ କେତେ? 329 ଲେଖିଦେବ। ଲେଖିକି ଏଠି ଲେଖିବ କଣ? 329, 29। ଠିକ ଅଛି। ଏବେ ଚାଲିଯିବା ଆମେ ନେକ୍ସଟ। ନେକ୍ସଟ କଣ ଦିଆହେଇଛି ଦେଖ, 8 ନମ୍ବର। ଠିକ ଅଛି। ତ 8 ନମ୍ବରରେ କଣ ଦିଆହେଇଛି ଦେଖ, 8 ନମ୍ବର କରେ ଏହି ଟେବୁଲରୁ 3ଟି ଅଙ୍କ ବ୍ୟବହାର କରି 3 ଅଙ୍କର ସଂଖ୍ୟା ଗଢ଼।
ଦେଖ କିଏ ସବୁଠାରୁ ବେଶୀ ସଂଖ୍ୟା ଗଢ଼ି ପାରୁଛି। ତ ତମେ ଦେଖୁଛ ଏଠି ଗୋଟେ ଟେବୁଲ ଅଛି, ଦେଖୁଛ କି ନାହିଁ? ଏ ଟେବୁଲରେ କେତେଟା ଆମର ଅଙ୍କ ଲେଖା ହେଇଛି? 1, 2, 3, 8, 0, 4, 7, 6, 5। ଏଇ ଅଙ୍କ ଗୁଡ଼ିକ ବ୍ୟବହାର କରି ଆମେ 3 ଅଙ୍କ ସଂଖ୍ୟା ଲେଖିବା। କେତେ ଅଙ୍କ ସଂଖ୍ୟା? 3 ଅଙ୍କ ସଂଖ୍ୟା। ତ ଏଠି ଦେଖ, ସେ 3 ଅଙ୍କ ସଂଖ୍ୟା ଏଠି ଦୁଇଟା ଲେଖାଯାଇଛି। ତ ଯିଏ ଯେତେ ପାରିବ ସେଠି ଲେଖିବ। ଯେମିତି ଦେଖ, ଏ ତିନିଟାକୁ ରିପିଟ୍ କରିବନି, ଗୋଟେ ଗୋଟେ ଥରେ ଲେଖିବ। ତ ଦେଖିବ, ଯେମିତି ମୁଁ ଲେଖିଦେଲି 150। ଦେଖ, 1 ଅଛି, 5 ଅଛି, 0 ଅଛି। ସେମିତି ତମେ ଲେଖିପାରିବ 800। ଦେଖ, ମୁଁ ଲେଖିଲି 12, 812 ଲେଖିଥିଲି। ଠିକ ଅଛି। ଏହିପରି ଯିଏ ଯେତେଟା ପାରୁଛ ଲେଖିବ। କିଛି ନହେଲେ ବି ତମେ 20ଟି ସଂଖ୍ୟା ନିଶ୍ଚୟ ଲେଖିବ। ଠିକ ଅଛି। ତାପରେ ଦେଖ, ଆମର ଦିଆହେଇଛି ଆମର ଖ ନମ୍ବର। ଖ ନମ୍ବରରେ କ'ଣ ଦିଆହେଇଛି? ଏହି ଟେବୁଲର ଅଙ୍କ ଗୁଡ଼ିକୁ ବ୍ୟବହାର କରି 300ରୁ 500 ଭିତରେ ସଂଖ୍ୟା ଗଢ଼। ଏପରି କେତୋଟି ସଂଖ୍ୟା ହେଲା କୁହ ଓ ସେମାନଙ୍କ ମଧ୍ୟରୁ ସବୁଠୁ ବଡ଼ ଓ ସାନ ସଂଖ୍ୟା ଲେଖ। ତ 300ରୁ 500 ଭିତରେ ଲେଖିବାର ଅଛି। ତ ସେ ସଂଖ୍ୟା ଗୁଡ଼ିକ ତମେ ଏଠି ଗୋଟେ ଗୋଟେ କରିକି ଲେଖିବ। ନିହାତି ତମେ 20ଟା ସଂଖ୍ୟା ଲେଖିବ। କେତେଟା? 20ଟା। ଠିକ ଅଛି। ତ ଦେଖ, ଯେମିତି ଆମେ ଲେଖିବା 301 ଅଛି, 301। ସେମିତି ମୁଁ ଲେଖିପାରିବି 310। ସେମିତି ମୁଁ ଲେଖିପାରିବି ଦେଖ 410, 450, 490। ଠିକ ଅଛି। ଏମିତି ଭାବରେ ତମେ କେତେଟା ସଂଖ୍ୟା ଲେଖିବ? 20ଟା। ଆଉ ସେ ଭିତରେ ସବୁଠାରୁ ସାନ ଆଉ ସବୁଠାରୁ ବଡ଼। ଯେମିତି ଦେଖ, ଏ ଭିତରେ ବର୍ତ୍ତମାନ ମୁଁ କେତେଟା, 5ଟା ଲେଖିଛି। ଏ ଭିତରେ ସବୁଠାରୁ ସାନ ହେଲା 301, ସବୁଠାରୁ ସାନ ହେଇଗଲା 301। ଆଉ ସବୁଠାରୁ ବଡ଼ ଲେଖିଲି ମୁଁ କେତେ? 490। ଓକେ। ତ ଏମିତି ଭାବରେ 20ଟା ସଂଖ୍ୟା ଲେଖିବା ପରେ ବଡ଼ ସାନ ତମେ ଏଠି ଲେଖିଦେବ। ତାପରେ ଦେଖ, ଆମର ଗ ନମ୍ବର କ'ଣ କହିଛି? ଏହି ଟେବୁଲରେ ଲାଗି ଲାଗି ଥିବା ତିନୋଟି ଘର ଅଙ୍କକୁ ନେଇ 3 ଅଙ୍କ ବିଶିଷ୍ଟ ଭିନ୍ନ ସଂଖ୍ୟା ଗଢ଼। ଦେଖ କିଏ ବେଶୀ ଗଢ଼ି ପାରୁଛି। ତ ଲାଗି ଲାଗି ତିନିଟା ସଂଖ୍ୟା ଦେଖ, ତିନିଟା କୋଠରୀ, ଏଇଟା ସହିତ ଏମିତି ଲାଗିକି ଅଛି, ୟା ସହିତ ଏମିତି ଲାଗିକି ଅଛି। ତ ତିନିଟା ଲାଗି ଲାଗି ଯୋଉଟାରେ ଅଛି ସେମିତି ଦେଖ, ଏଇଟା କ'ଣ କରୁଛି? 187, ଏ ତିନିଟା ଲାଗିକି ଅଛି, 187, 187। ସେମିତି ଦେଖ, ଏଇଟା ଏଇ 105, 105, ଏ ତିନିଟା ବି ଦେଖ ଏ ଜାଗାରେ ଲାଗିକି ଅଛି, ତେଣୁ ଏକ। ତ ତମେ ସେମିତି ଦେଖ, ଏମିତିରେ 1 2 3, ତ ଏଠି ଲେଖି ଦେଇପାରିବ 1 2 3, ଲାଗି ଲାଗି ଅଛି। ସେମିତି ଦେଖ, ଏ ସିଧା ଲାଗିକି ଅଛି, ତାକୁ ଅଲଟେଇ ଦେଲେ ଗୋଟେ ସଂଖ୍ୟା ହବ, ଆକୁ ଚେଞ୍ଜ କରିଦେଲେ ଗୋଟେ ସଂଖ୍ୟା ହେଇଯିବ, ଅନେକ ସଂଖ୍ୟା ହେଇଯିବ। ତାପରେ ଦେଖ, ଏଇଟାକୁ ଯଦି ମୁଁ ଆଉଥରେ କରିଦେବି, 3 2 1, ସବୁ ଲାଗି ଲାଗି ଅଛି, 2 1 3। ଠିକ ଅଛି। ତ ଏମିତି ଭାବରେ ତମେ 8 ନମ୍ବରକୁ ସବୁ କରିବ। ତାପରେ ଦେଖ, ଆମର 9 ନମ୍ବର କ'ଣ କହିଛି? ଏଠି ଦେଖିପାରୁଥିବ 9 ନମ୍ବର, ଯୋଉଟାକି 29 ପୃଷ୍ଠା ମଧ୍ୟ ତମର। ଠିକ ଅଛି। ତ 29 ପୃଷ୍ଠାରେ ଯୋଉ 9 ନମ୍ବର ଦିଆହେଇଛି, 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 5 ହେଉଥିବ। ତୁମେ ଏପରି କେତୋଟି ସଂଖ୍ୟା ତିଆରି କରିପାରିବ ଲେଖ। ଠିକ ଅଛି। ଦେଖ, ଏଠି ଗୋଟେ ଲେଖାଯାଇଛି 3 ଅଙ୍କ ସଂଖ୍ୟା ଯାହାର ଅଙ୍କ ଗୁଡ଼ିକର ସମଷ୍ଟି 5। ଅଙ୍କ ଗୁଡ଼ିକର ସମଷ୍ଟି ମାନେ ଯୋଉ ସଂଖ୍ୟା ଲେଖିବ ତାକୁ ପୁଣି ଯୋଗ କରିବାର ଅଛି। ତ 311 ସବୁ ଦେଖ ଅଙ୍କ 3 1 1 ଏସବୁ ଯୋଗ କରାହେଲା 5। ତ ସେହିପରି ଦେଖ, ମୁଁ କେତେଟା ଏଠି ଉଦାହରଣ ତମ ପାଇଁ ଦେଇଦେଉଛି। ଯେମିତି ମୁଁ ମନେକର ଲେଖିଲି 401, ତ 3 ଅଙ୍କ ସଂଖ୍ୟା ହେଲା। ବର୍ତ୍ତମାନ 4 ମିଶାନ 0 ମିଶାନ 1, ତ କେତେ ହେଇଗଲା? ଦେଖ, ଏ ତିନିଟା ମିଶାଇଲେ 5 ହେଲା କି ନାହିଁ? ତ ଗୋଟେ ସଂଖ୍ୟା ଏଇଟା ହେଇଗଲା। ଠିକ ସେହିପରି ଆଉ ଗୋଟେ ମୁଁ ଲେଖିଦେଲି, ମନେକର 300, ମନେକର ଲେଖିଲି 20। ଠିକ ଅଛି। ଏବେ ଦେଖ, 3 ମିଶାନ 2 ମିଶାନ 0, ତ କେତେ ହେଲା? 5 ହେଲା କି ନାହିଁ? ତ ଏଠି ଦେଖିବାର ଅଛି ଯେମିତି ଆମର 5 ଆସୁଥିବ। ଠିକ ଅଛି। ସେମିତି ମୁଁ ଲେଖିଲି ମନେକର 3 0 2, ତ କେତେ? 302 ହେଇଗଲା। ତ ସିଧା ଲେଖିଦେବି 3 ମିଶାନ 0 ମିଶାନ 2 ସମାନ ସମାନ ହେଇଗଲା 5। ଦେଖ, ଆସିଲା କି ନାହିଁ 5? ତ ଏହିପରି ଭାବରେ ତମେ ଯେତେ ପାରୁଛ ଲେଖିବ, 20ଟି ସଂଖ୍ୟା ନିଶ୍ଚୟ ଲେଖିବି। ତ ଆଶା କରୁଛି ତମେ ଏଇ ଯୋଉ ଅଭ୍ୟାସ କାର୍ଯ୍ୟ ତୃତୀୟ ଶ୍ରେଣୀର ଆସ ଆମେ ଗଣିବାର ସମସ୍ତ କ୍ୱେଶ୍ଚନକୁ ବୁଝିପାରୁଥିବ। ଆଉ ଏଇ ଯୋଉ ଭିଡ଼ିଓ ବା ଆର ଭିଡ଼ିଓରେ ସମସ୍ତ ଅଭ୍ୟାସ କରାହେଇଥିବ।
ଠିକ ଅଛି। ତ ଯଦି ଭିଡ଼ିଓ ଭଲ ଲାଗୁଛି, ପାଠ ଯଦି ବୁଝିପାରୁଛ, ତ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ ନିଶ୍ଚୟ କରିବ। Thank you.